ఏంటి?
మాట్లాడి
ହଁ। କରିବେ ଗାଇଲ ଗୀତ ଗାଇଲେ।
ଏ ବାବୁ, ଆତେ ଆତେ ମାଛ।
ମାଛ ମାଛ ଭଲ ଯାଉଛି। Bye bye bye. ଜାଲ ପକେଇ। ହ୍ୟାଲୋ ଗାଇସ୍, କେମିତି ଅଛ ସମସ୍ତେ? I Hope ଗଡଙ୍କ ବ୍ଲେସରେ ଆପଣମାନେ ବହୁତ ଭଲସେ ଏବଂ ଖୁସିରେ ଥିବେ। ଗାଇସ୍, ମାଇସେଲ୍ଫ ଦେବାଶିଷ, ମୁଁ ଆପଣଙ୍କୁ ନ୍ୟୁ ଜାଗାକୁ ବୁଲେଇ ନେଉଛି। ତାହେଲେ ଗାଇସ୍, ଏନ୍ଜୟ କରନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗୁଛି ତ ଲାଇକ୍ ଦେବ। और ମେନ୍ ଇମ୍ପୋର୍ଟାଣ୍ଟ, ଆପଣ ଯଦି ନ୍ୟୁ ଆସିଥିବେ ଗାଇସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ତାକି ଆପଣଙ୍କ ଫାଷ୍ଟ ଯାହା ବି ଭିଡ଼ିଓ ଛାଡ଼ିବି, ଫାଷ୍ଟ ଆପଣଙ୍କ ପାଖକୁ ଯାଇ ପହଞ୍ଚିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ କମେଣ୍ଟ, ସେୟାର, ସବସ୍କ୍ରାଇବ ଫାଇନାଲ କରିଦିଅନ୍ତୁ। ଚାଲନ୍ତୁ ଦେଖିଦେବା। ସେ ମୁଁ ଭାବିଲି ଦି ଜଣ ଯାଇ ନେଇକି ଯାଉଛୁ। ତ ମୁଁ ତାକୁ ଫୋନ୍ କରୁଛି ସେତେବେଳେ ସେ ରିସିଭ୍ କରୁନି। ମେ ବି ସେ ଶୋଇଥିବେ କି କ'ଣ କରୁଥିବେ। ତ ଗାଇସ୍, ଆଉ ଥରେ ଟ୍ରାଏ କରୁଛି, ଆପଣ ନିଜେ ଦେଖିଦିଅନ୍ତୁ କ'ଣ କହୁଛି। ମୁଁ ତାକୁ ଉଠେଇବା।
କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
आप जिस व्यक्ति को कॉल कर रहे हैं वह
ତ ଗାଇସ୍, ଫାଇନାଲ ତାକୁ ଯାଇ ଉଠେଇବା, ତାପରେ ଯାଇ ଯିବାକୁ ପଡ଼ିବ। Guys, thank you. So guys, finally ମୁଁ ପଳେଇ ଆସିଛି। ଅଲୱେଜ୍ ମୋ ଫେଭରାଇଟ୍ ହ୍ୱାଇଟ୍, ତ ହ୍ୱାଇଟ୍ଟା ପିନ୍ଧି ପକେଇ। ତ ଗାଇସ୍, ଫାଇନାଲି ସବୁ ହେଇଗଲା, ଯିବା ଏବେ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି ଟିକେ ଦେଖି, ଯଦି ଭଲ ପ୍ରୋବ୍ଲେମ୍ ହେବ ଗାଇସ୍, ଭିଡ଼ିଓ ବନେଇବାକୁ ହେବନି। ସୋ ଗାଇସ୍, ନେଇକି ଯିବା, ଦେଖିବା। ଏବେ ବନ୍ଦ କରିଦେଉଛି, ତା ପାଖକୁ ଗଲେ ପହଞ୍ଚିବ। ତ ଗାଇସ୍, ତ ଫାଇନାଲି ମୁଁ ତା ପାଖକୁ ପଳେଇ ଆସିଛି। ଦେଖିବା କ'ଣ କରୁଛି, କୋଉଠି ଅଛି। ବ୍ରୋ, ବ୍ରୋ, ଖୋଲ ଟିକେ, କ'ଣ ହେଇଛି? ସୋ ଗାଇସ୍, ଦେଖିପାରୁଛନ୍ତି ଆପଣ, ବହୁତ ତାଙ୍କ ହାଲତ ବହୁତ ଖରାପ ହେଇଯାଇଛି, ମାନେ ଉଠି ପାରୁନାହାନ୍ତି। କ'ଣ କରିବା, କ୍ୟାମେରା କ'ଣ କରିବା? ସୋ ଆଙ୍କୁ ଏ ଅବସ୍ଥାରେ ମୁଁ ନେଇପାରିବିନି। ପାଣି ପିଇବ, ଖାଇବ ହେଲା, ଖାଇ ମେଡିସିନ ଟିକେ ଖାଇଦେବ ହେଲା। ଆଉ ତାଙ୍କ ହାଲତ ବହୁତ ଖରାପ ଥିଲା, ତ ତାଙ୍କୁ ନେଇକି ଯିବା ବହୁତ ଅସମ୍ଭବ, ଇମ୍ପସିବଲ ଗାଇସ୍। ତ ସିଙ୍ଗଲ ଯିବାକୁ ପଡ଼ିବ। କ୍ୟାମେରା କରିବାରେ ଟିକେ ଦିକ୍କତ ହବ ତଥାପି ବି ମୁଁ ଆପଣଙ୍କୁ ଦେଖେଇବି, ବେଷ୍ଟ କରି ଦେଖେଇବି। ତ ଗାଇସ୍, ଦେଖୁଛି, ଚାଲିବା। କହିଦା, ତାପରେ ଯିବା ଆଗକୁ।
ଗାଇସ୍, ଫାଇନାଲି ପେଟ୍ରୋଲ ପଡ଼ି ସାରିଲା। ଏବେ ଆମେ ଯିବା, ପଳେଇବା ବାହାରିକି ଏଇଠୁ।
ବ୍ରହ୍ମପୁର ଗୋପାଳପୁର ଆର୍ମି ଛକ देख सकते हैं आप। ହେଉଛି ଗୋପାଳପୁର ଗେଟ୍ ଆଉ ସେ ସାମ୍ନାର, ବଟ୍ ଆମେ ଗୋପାଳପୁର ଯିବା ନାହିଁ, ତ ଆଉ କୋଉଠିକି ଯିବା? ମେଡ଼ିକାଲ ଯିବା। ଗୋଟେ ଗୋପାଳପୁର ବସ୍ ଷ୍ଟାଣ୍ଡ।
ଯିବେ, ଆସନ୍ତୁ। ଫାଇନାଲି ମୋତେ ଜଣେ ଲିଫ୍ଟର ମିଳିଗଲେ, ବସନ୍ତୁ।
ଯାଉଛି।
କୋଉଠି?
ବକ୍ସିପାଲି।
ମୁଁ ଯୋଉ ଓଲ୍ଡ ବିଚ୍ ନାହିଁ, ଓଲ୍ଡ ବିଚ୍, ଓଲ୍ଡ ବିଚ୍। ହଁ, ଓଲ୍ଡ ବିଚ୍। ନା, ଏପଟେ ଯିବେ।
ଏପଟେ।
ହଁ।
ନ୍ୟୁ ବିଚ୍।
ନ୍ୟୁ ବିଚ୍ କି? ଆଚ୍ଛା।
ଓଲ୍ଡ ବିଚ୍ ସେପଟେ, ଟାଉନ ଭିତରେ।
ଆପଣ କୁଆଡ଼େ ଯିବେ? ଇଆଡ଼େ ନାଇଁ? ଆଚ୍ଛା, ମୁଁ ଏପଟେ ଯିବି।
ନ୍ୟୁ ବିଚ୍।
ହଁ।
ବହୁତ ବ୍ୟୁଟିଫୁଲ।
ହୁଁ।
ଭଲ ରହିବ।
ଆସିଛି ଆଜ୍ଞା। ଗାଇସ୍, ମୁଁ ଓଲ୍ଡ ବିଚ୍ କହୁଥିଲି, ଏଇଟା ହେଉଛି ନ୍ୟୁ ବିଚ୍। ଲିଫ୍ଟର ମିଳିଯାଇଥିଲେ ଆମକୁ, ଏଇଠି ଛାଡ଼ିଦେଲି। ଯିବା, ମଜା ନବା। ଜଣେ ତ ଆସିଛି, ଏତେ ଇଣ୍ଟରେଷ୍ଟ ଲାଗିବନି, ଫିର୍ ବି ମୁଁ ଆପଣଙ୍କ ସହିତ ଏନ୍ଜୟ କରିବାକୁ ଆସିଛି ଦୋସ୍ତ। ଆପଣ ଲାଗି ରୁହନ୍ତୁ। କେତେ ଟଙ୍କା?
ଟୋଟାଲି 20 ଟଙ୍କା। ଫାଇନାଲ ଆଉ ଗାଡ଼ି ଧରି ପଳା ଗାଡ଼ି।
It's okay. Guys, ତ ଫାଇନାଲି ମୁଁ ଆସିଯାଇଛି ନ୍ୟୁ ବିଚ୍। ଏଠି ଆମର ଗୋପାଳପୁର ନିକଟସ୍ଥ ଏକ ନ୍ୟୁ ବିଚ୍। ଇଏ ଗାଇସ୍, ହେଉଛି ଗୋପାଳପୁରର ନ୍ୟୁ ବିଚ୍।
अभी मजा आएगा ना भिड़ू।
ତ ଆପଣଙ୍କୁ ନେଇ ଯାଉଛି, ଦେଖିଦିଅନ୍ତୁ ଗାଇସ୍, ବହୁତ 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 ବଢ଼ିଆ ଲାଗୁଛି। ଏଇଠି ଆସିଲା ପରେ ଏତେ ଏନ୍ଜୟ ଲାଗୁଛି ଗାଇସ୍, ଜଣେ ଆସିଛି, ଏତେ ଏନ୍ଜୟ କରିହେବନି। ଫିର୍ ବି ଆପଣ ମେ ବି ସାଥିରେ ଆସିଥିଲେ, ୱାଓ। हाँ।
ଗୋଟେ ପିକ୍ ଉଠେଇଦବ ନା, ଆମେ ଦି ଜଣ ବସିଲେ।
ठीक है। मोबाइल। स्माइल।
Thank you भैया।
Welcome. ତ ଗାଇସ୍, ସେଇଠି ମୋତେ ଫଟୋ ଉଠେଇବାକୁ କହିଥିଲେ, ମାନେ ଫଟୋ ଉଠେଇ ସାରିଲେଣି, ଯାଉଛନ୍ତି। Oh, nice, yeah. Wow, views guys, ଦେଖନ୍ତୁ views।
Super guys. କେତେ ସୁନ୍ଦର। ବେଷ୍ଟ ହେବ ଯଦି କପଲ୍ସ ମାନେ, କପଲ୍ସ ଯେଉଁମାନେ ବି ଅଛନ୍ତି, କପଲ୍ସ ମାନେ ନେଇକି ଆଇଲେ ଆହୁରି ବେଟର।
क्या बोला तूने?
ମାନେ ପୁରା ନ୍ୟାଚୁରାଲ, ପୁରା ଏନ୍ଜୟ କରିବେ ଲାଇଫ।
तू समझा? हाँ। नहीं, तू
ଆସିକି ବହୁତ ବହୁତ ମାନେ ବହୁତ ଜୟଫୁଲ କରିବେ। ସୋ ଆପଣମାନେ ଦେଖିକି ଜାଣିବେ। ବହୁତ ବହୁତ ସ୍ପେଶିଆଲ ଚିଜ ଦେଖିବାକୁ ଚାହୁଁଛି ଏଇଠିର। ହଁ, ସେପଟୁ ଯାଇ ଦେଖିବା। ଜଣେ ଆସିଛି ଏଇଠି, ଫିଲ୍ ହେଉଛି ଆମର ଗର୍ଲଫ୍ରେଣ୍ଡ ଥାନ୍ତା କି। ସତରେ ଏଇଠି ମାନେ ଆକ୍ଚୁଆଲି ଇଭିନିଂ ଟାଇମ୍ରେ, ଏବେ ନୁହେଁ, ଇଭିନିଂ ଟାଇମ୍ରେ ଯେଉଁମାନେ ବି ଆସନ୍ତି ନା, ବହୁତ ହ୍ୟାପି ଲାଗୁଛି। ଆଉ ଆପଣ ତ ମେନ୍ ଚିଜ ଦେଖିବାର ଅଛି, ଏଇ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ଜଷ୍ଟ ୱେଟ୍ ଏ ମିନିଟ୍। ବହୁତ ବହୁତ ଏତେ ଖୁସି ଲାଗିବ, ଓ ମାଇ ଗଡ୍। ଆକ୍ଚୁଆଲି ଏଇଟା ମେନ୍ ରାସ୍ତା ନାହିଁ, ମୁଁ ଆପଣଙ୍କୁ ଅଲଗା ନାହିଁ। ଏପଟେ ଗୋଟେ ବତି ଘର, ଏପଟେ ମାନେ ଅଜବ ଟାଇପ୍ର ମାନେ ବନା ହେଇଛି ଡିଜାଇନର। ଓ ଭାଇ, ସାଲ୍ୟୁଟ୍ ପଡ଼େଗା। एक बार ନାଟୁ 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 ନାଟୁ।
నా పాట చూడు, నా పాట చూడు.
ବାह ବାह ବାह। ଗାଇସ୍, ଆପଣ ଦେଖୁଥିବେ ସେପଟରୁ ଆକ୍ଚୁଆଲି ସନଲାଇଟ୍ ସେପଟରୁ ପଡ଼ୁଛି, ତ ଏତେ ଆଲୁଅ ଆସୁନି ସନଲାଇଟ୍। ଯଦି ଏପଟେ ଆମେ ବୁଲେଇ ଦେଲେ, ହୋ ଗାଇସ୍, ୱଣ୍ଡରଫୁଲ୍। ଯୋଉ ବି ଦେଖିବା ସେପଟେ କେତେ ଗୁଡ଼େ ମାନେ ନୌକା ଗୁଡ଼ାକ ଅଛି, ସେପଟେ ଯାଇକି ଏକ୍ସପ୍ଲୋର କରିବା। ସେପଟେ ଯାଇ ବେଷ୍ଟ ଚିଜ୍ ଯାହା ହବ କ'ଣ ଟିକେ ଏଇଠୁ ନେଇକି ପଳେଇବା। ହଁ, ଚାଲ।
ସବୁବେଳେ ଏମିତି ନା ଗହଳି ଥାଉଛି? ଗହଳି ହଉନି ଏମିତି ଆଜ୍ଞା ନା କଣ ଅଳ୍ପ ଅଳ୍ପ ଲୋକ ଆସିଥାଉଛନ୍ତି?
ଏଟା କ'ଣ ଆଚାର? କ'ଣ ଆଚାର?
ଟମାଟୋ।
ଗାଇସ୍, ଦେଖୁଛନ୍ତି ଆପଣ, ମୁଁ ନେଇ ଆସିଲି ଜାଲ ମୁଢ଼ି ୟାକୁ କୁହନ୍ତି। ଆକୁ କୋଉଠି ଯାଇ ବସି ଫାଷ୍ଟ ଖାଇଦେବା। ଖାଇଲା ପରେ ଜଣେ ଆସିଛି, ସବୁ ଭିଡ଼ିଓ ବନେଇବା ଦିକ୍କତ ହବ। ଫାଷ୍ଟ ଖାଇବାର ଅଛି। ଓକେ, ମସ୍ତ ବନେଇଲେ, ଦେଖିବା ଟେଷ୍ଟ କରିବା କେମିତି ଲାଗିବ। ଭାଇ, ସ୍ମେଲ୍ ତ ଜବରଦସ୍ତ ହଉଛି ସ୍ମେଲ୍। ଓ ଭାଇ, ଚିକେନ ସ୍ମେଲ୍ ହଉଛି, ସତ ପ୍ରମିସ୍, ଚିକେନ ସ୍ମେଲ୍ ହଉଛି। ମୁଁ ଟିକେ ବସି ଏଇଠି ଖାଇଦିଏ, ତାପରେ ତ ଫାଇନାଲି ଖାଇଦିଏ। Wow, A1, A1 guys. ଆମେ ଜାହାଜ କେମିତି ବନଉଛେ କହିଲେ? ଜାହାଜ କେମିତି ବନାଉଛି? ଅଳ୍ପ ଏମିତି କରାହେଲା, ତାପରେ
ये काम एक ही कमीना कर सकता है।
ମତେ ଆସୁନି।
कौन है ये लोग?
ଏଇଠି ମେ ବି ଗୋଟେ ମାନେ ନୌକାଟି ଥିଲା, ଏଟା ପଳେଇ ଯାଇଛି। कोई बात नहीं, ଏମିତି ଆଗକୁ ମାନେ ବାହାର କରିକି ପଳେଇଛି। ତ ହ୍ୟାଲୋ ଗାଇସ୍, ହ୍ୟାଲୋ କରିଦିଅ। ହ୍ୟାଲୋ, ତମ ନାଁ କଣ?
Daniel.
କଣ?
भाई, फेसबुक में छोड़ दो।
ଫେସବୁକ୍, यूट्यूब में जाएगा, यूट्यूब में।
यूट्यूब में छोड़ दो।
ନା କଣ?
Daniel.
Daniel. Daniel କଣ ଟାଇଟଲ?
Lanka Daniel.
Telugu.
Telugu.
कौन है ये? कहाँ से आते हैं?
तेलुगु चेपो थोड़ा ये।
फेसबुक में।
कोई बात नहीं, यूट्यूब में जाएगा, आपको सब लोग देखेंगे। ओके।
फेसबुक में सब लोग देखेंगे। हम मेरा गांव में फेसबुक की यूज करेंगे।
हाँ। फेसबुक ही या थोड़ा बोलिए। हाय, हाँ, ओके, ठीक है, मैं जाऊंगा। हाय कह दो यूट्यूब।
हाँ।
Like, share, subscribe.
Okay.
Like कर दो।
लाइक, सब्सक्राइब।
और कमेंट।
कमेंट।
फाइनली सब्सक्राइब कर दो बोलो।
फाइनल सब्सक्राइब कर दो।
शाबाश बेटा, बहुत बढ़िया।
Thank you. तुम्हारा नाम बता के चले जाओ, तुम्हारा नाम क्या?
Daniel.
Okay guys, actually ଏମାନେ ଥିଲେ ତେଲୁଗୁର, ତ ଲାଜ ହଉଥିଲେ ବହୁତ। ମାନେ ଜଷ୍ଟ ଫେସବୁକ୍ ବିଷୟରେ ହିଁ ଜାଣିଛନ୍ତି, ଫେସବୁକରେ ଅପଲୋଡ କରିଦିଅ କଣ ଏ ବିଷୟରେ ଜାଣିଛନ୍ତି। ଆଉ ୟୁଟ୍ୟୁବ, ଇନଷ୍ଟାଗ୍ରାମ ଏଗୁଡ଼ା କିଛି ମାନେ ଜଷ୍ଟ ମେ ବି ନଲେଜ ନଥାଇପାରେ। ସବୁ ଫେସବୁକ୍ କହୁଥିଲେ, ତ ବହୁତ ମଜା ଲାଗିଲା ମିଶି, ମାନେ ବହୁତ ପଡ଼ିଲେ। ଆଉ कोई बात नहीं, ଆଗକୁ ଯିବା। ଏଇ ଦେଖିପାରୁଥିବେ ଆପଣଙ୍କ ଗାଇସ୍, ଏରିଆରେ ଖାଲି ନୌକା ଗୁଡ଼ା ହିଁ ଅଛି। ଗାଇସ୍, ଦେଖିବା ଜାଲ କେମିତି ସିଲା ହଉଛି। କଣ ଜାଲ କି?
ହଁ, ଜାଲ।
ଜାଲ, ମାଛ ଧରିବା ଜାଲ।
ହଁ, ଗଲି।
ହାଁ?
ମାଛ ଧରିବା ଗଲି।
ଗୋଲି।
ହଁ, ବାରି ଆସିଲି।
କଣ?
ମାଛ ଧରିକି ବାରି ଆସିଲି ସକାଳେ।
ସକାଳେ ଯାଇ ଆସିଲେଣି?
ହଁ, ଯାଇ ଆସିଲି।
କଣ ଚିରି ଯାଇଥିଲା ନା କଣ?
ଫିରି ଯାଇଛି। ଜାଲ ସିଲେଇ ଏବେ ବାନ୍ଧିଛି, ଜାଲ ସିଲେଇ।
ହଁ, ତ ମାଛ ଗୁଡା କାଇଁ?
ମାଛ?
ହଁ।
ମାଛ କିଛି ନାହିଁ।
ମାଛ ଧରି ସାରିଲେ କି?
ଧରି ସାରିଲେ, ବିକିଦେଲି।
ବିକିଦେଲେ?
ହୁଁ।
ଆଚ୍ଛା।
ବୁଢା କାଡେ।
ବୁଢା ବାପା।
దాని ఏం పేరు చెప్పురా?
ସୁମାଦ୍ରି। ବୁଢା ବାପା ଏଇଠି ମାନେ ଜାଲ ସିଲଉଛନ୍ତି। ତେଲୁଗୁ କି?
ତାଙ୍କ ତେଲୁଗୁ ନୁକ୍ତା।
ତେଲୁଗୁ ନକ?
ହଁ, ଆମ ଓଡ଼ିଆ ନୁକ୍ତା।
ଘର ମାନେ?
ତାଙ୍କ ସ୍ତ୍ରୀ ଓଡ଼ିଆ ନୁକ୍ତା।
ଓଡ଼ିଆ ନକ?
ହଁ, ତାଙ୍କ ସ୍ତ୍ରୀ।
କୋଉଠି ରହୁଛନ୍ତି, କୋଉଠି?
ତାଙ୍କ ବକ୍ସିପଲ୍ଲୀ।
ବକ୍ସିପଲ୍ଲୀ। ଆସିଲା ବେଳେ ମତେ ଜଣେ ପଚାରିଲା, ବକ୍ସିପଲ୍ଲୀ ଯିବି କହିଲା ତ। ଆଚ୍ଛା, ଠିକ ଅଛି ବାପା, ମୁଁ ଆସିଛି। ଆପଣ ଦେଖୁଥିବେ ଏଇଠି ମାନେ ତେଲୁଗୁ ଅଧିକାଂଶ ଏଇ ଗାଇସ୍ ମାଛ ଯୋଉମାନେ ଧରୁଛନ୍ତି ସେମାନେ ଅଧିକାଂଶ ଇଣ୍ଟରେଷ୍ଟିଂ ତେଲୁଗୁ ଲୋକ। ଭିଡ଼ିଓ ବନେଇବା କ'ଣ କରିବା, ଯେମିତି ଆମକୁ ଇଣ୍ଟରେଷ୍ଟିଂ ଲାଗେ, ତାଙ୍କୁ ସେ ଟାଇପ୍ର ମାଛ ତାଙ୍କର ଇଣ୍ଟରେଷ୍ଟିଂ ମେ ବି ୱାର୍କ ହେଇପାରେ। ସୋ ବାବା କ'ଣ କ'ଣ କହିଲେ ମୁଁ ଜାଣିପାରିଲିନି, ତେଲୁଗୁରେ କହିଲେ। ଏତେ ଲାଙ୍ଗୁଏଜ ଭଲସେ ଯାଇକି ଦେଖିବା, ମିଶିବା, ପଚାରିବା କ'ଣ କ'ଣ ମାନେ କୋଉ ଟାଇପ୍ର ମାଛ ଆସିଲେ ସେମାନେ ନେଇକି ଯାଉଛନ୍ତି କ'ଣ। ବହୁତ ମାନେ ମାଛ ନାହିଁ କି? ନାଇଁ ମାଛ କାଇଁ? ଆଁ ନାଇଁ, ମାଛ ନେବେନି, ଖାଲି ପଚାରିଲି।
ଏ ବାବୁ, ଏ ବାବୁ,
ଆଁ ହଁ, ଫଟୋ ହଁ କାଢିବା।
ବାବୁ।
ଗାଇସ୍, ମା ମାନେ ଏଇଠି ବସିଛନ୍ତି, ତାଙ୍କ ଫଟୋ କାଢିବାକୁ କହୁଥିଲେ। ସୋ ତାଙ୍କ ପାଇଁ ଗୋଟେ ଫଟୋ କାଟିଦେବି, ତାପରେ ଯିବା। ମାଛ ଆସିନି ନା? ମାଛ
ହଁ, ଗୀତ ଆସିବୁ ହେ।
ଏବେ ଆସୁଛି କି?
ବାବୁ, ଗୀତ ଏଇଟା।
ହଁ ଏଣ୍ଟି
ଏ ପାଟା ଦି ନିଗଡୁ।
ହଁ।
ହଁ, ଏ ଗୀତ କରୁ, ଗୀତ କରୁ।
ହଁ କରିବେ।
ହଁ।
ଗାଇଲ ମା, ଗୀତ ଗାଇଲେ ଆସୁନି?
ଆସିବୁ।
ଓଡ଼ିଆ ଆସୁନି କି?
ଓଡ଼ିଆ ସୋଜାନେ।
ବକ୍ସିପଲ୍ଲୀ ଘର।
ହଁ ବାବୁ।
ଓନ୍ଲି ତେଲୁଗୁ।
ହଁ, ତିନି।
ତେଲୁଗୁ ଚେପୁ। ଗାଇସ୍, ଆକ୍ଚୁଆଲି ଏଇଠି ବସି ଫଟୋଟେ ଉଠେଇଥିଲି ବୋଲି ଭିଡ଼ିଓ ଗୁଡ଼ା ଦେଖୁଛନ୍ତି। ହ୍ୟାଲୋ ଗାଇସ୍, ତ
ବାବୁ, ପାରନା ପଟା।
ଆଁ
ପାରନା ଏଟା ପଟା।
କୋ ଗାଁ ତୁମର? କୋ ଗାଁ ତୁମର?
ପଠେଇବି।
ହଁ,
କୋ ଗାଁ?
ଆମର ବ୍ରହ୍ମପୁର।
ପାରନା ଆମେରିକା।
ଏଣ୍ଟି
ଏଠି ବାବୁ, ଏ ବାବୁ, ଆସେ ଆସେ ମାଛ କାନଗୁଡଦା କାନଗୁଡଦା ମାଛ।
ମାଛ ନବୁ ମାଛ ପଲେଇ
ନାଇଁ, ବସେ ବାବୁ, ନାଇଁ।
ଯାଉଛି।
ହଁ,
ବାଇ ବାଇ, ଟାଟା।
ଗରମ କର ସବୁଦିନ।
ହଁ, ଗାଇସ୍, ବହୁତ ବହୁତ ମଜା ଲାଗିଲା ଆମ ସହିତ ମିଶିକି। ଫାଇନାଲି ଏମିତି ବହୁତ ଖୁସି ଲାଗେ ୟାର, ଯୋଉମାନେ ଭଲସେ କିଛି ନୂଆ ଜିନିଷ ଜାଣିନଥିବେ, ନୂଆ ବି ତାଙ୍କ ସହିତ ମିଶିବାକୁ ବହୁତ ବଢିଆ ଲାଗେ, ବହୁତ ମସ୍ତ ଲାଗେ। ମାନେ ତାଙ୍କ ସହିତ କଥାବାର୍ତ୍ତା ହେବାକୁ ଏତେ ଇଣ୍ଟରେଷ୍ଟିଂ ଲାଗେ। ଓ ଭାଇ, ଫାଇନାଲି ମୁଁ ଏପଟେ ବୁଲି ସାରିଲି। ବହୁତ ଏନ୍ଜୟ କରନ୍ତି ମାଛ ଧରିକି, ବହୁତ ଭଲ ଭଲ ଲାଗୁଛି ଆକ୍ଚୁଆଲି ମିଶିବାକୁ। ମୋ ସାଙ୍ଗସାଥି ମାନେ ଆସିଲେ, ଜଷ୍ଟ ଗାଇସ୍ କ୍ୟାମେରାମ୍ୟାନ୍ ଥାନ୍ତା ବୋଲେ ବହୁତ ବହୁତ ଏନ୍ଜୟ ହେଇଥାନ୍ତା। ଏଇଠି ଲିଭିଂ କରିକି ମେ ବି ମାଛ ଧରୁଛନ୍ତି। ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଲାଇନରେ କଣ ଗୋଟେ ଟାଣୁଛନ୍ତି, ଦେଖିପାରୁଥିବେ ସିଧାରେ ଅଛନ୍ତି ଲାଇନରେ ଜଣେ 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 ଅଛନ୍ତି, କଣ ଗୋଟେ ଟାଣୁଛନ୍ତି ଗ୍ୟାସ୍ ଦଉଡ଼ିଟାକୁ କଣ ଗୋଟେ ଟାଣୁଛନ୍ତି, କଣ ଏଇଟା ହେଇପାରେ। ଦେଖନ୍ତୁ, ଗୋଟେ ବହୁତ ଦୂର ଲାଗିଛି। ୱାଓ, ଏତେ ଲମ୍ବା, କଣ ଟାଣୁଛନ୍ତି? ବହୁତ ବହୁତ ଗାଇସ୍, ବହୁତ ମତେ ବହୁତ। ଓ ଅଙ୍କଲ, ఏంటి ఏంటి
వ్యర్థాల వ్యర్థాల వ్యర్థాలు అంటున్నాయి.
ఏంటి? ମାଛ ଜାଲ ଯୋଉ ପକଉଛନ୍ତି, ଆଉ ପକା ହେଇଛି କି?
ପକାଇ।
ବହୁତ ଟାଣ ଗାଇସ୍। ଆପଣ କୋଉଠି ସେପଟୁ ଆସୁଛି କୁଆଡୁ? ଆଚ୍ଛା, ଠିକ ଅଛି, ଆଉଛି ମୁଁ। ହାତ ପୁରା ରେଡ୍ ରେଡ୍ ଗାଇସ୍, ରେଡ୍ ହେଇଗଲା ପୁରା ରେଡ୍। ले चल जिंदगी का मजा, थोड़ा रखना मत उड़ जाना मत, जा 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 चल बस, रुकना मत रुकना मत, उड़ जा उड़।
ଏତେ ଖୁସି ଲାଗୁଛି ଏଇଠି ଆସିଲା ପରେ। Wow, just wonderful guys, wonderful, ମାନେ ବହୁତ ବେଷ୍ଟ ବେଷ୍ଟ। ଟିକେ ଯଦି ମୁଁ କ୍ୟାମେରାଟା ଏପଟ ନେଇଯିବି ତ ଗାଇସ୍ ଦେଖିପାରୁଛନ୍ତି ଆପଣ କେତେ ହାଲତ ଖରାପ, ମାନେ ଅନ୍ଧାର ଅନ୍ଧାର ଜାଣିପାରୁଛନ୍ତି। ଫିର ବି ଭଲ ଲାଗୁଛି, ଭଲ ଦେଖାଯାଉଛି। ଓକେ, ବଟ୍ ଏପଟେ ଗୋଟେ ବହୁତ କ୍ଲିୟର ଗାଇସ୍, ବହୁତ ମାନେ ୱାଓ, ମୁଁ ଡେସ୍କ୍ରାଇବ୍ କରିପାରୁନି ଯାହା ଲାଗୁଛି। ବହୁତ ବହୁତ ଭୁଲ କରିଛି ଗାଇସ୍ ମୁଁ ମାଇକ୍ରୋଫୋନଟା ନ ଆଣିକି। ଏତେ କ୍ଲିୟରଲି ଆପଣଙ୍କୁ ଶୁଭା ଯାଉନଥିବ। ଫିର ବି I will try to loud speak to loud, okay? ପାଟି କରିକି କହି ଯାଉଛନ୍ତି। There are the fishermen. ଭାଇ, fishermen ମାନେ ବହୁତ ବହୁତ ବଢିଆ ୟାର। ଇଏ ଯାଉଛନ୍ତି ଏବେ ଜାଲ ବିଛେଇବାକୁ। Maybe I don't I think ବିଷୟ ମାନେ ନଲେଜ କିଛି ନାହିଁ ମୋ ବିଷୟରେ, ବଟ୍ ମେ ବି ଯାଉଛନ୍ତି ଜାଲ ବିଛେଇବାକୁ, ଦେଖିପାରୁଥିବେ ଆପଣମାନେ। ବହୁତ ସ୍ମେଲ ବି ହଉଛି ଜାଲର, ମାଛ ସ୍ମେଲ ଗାଇସ୍, ଦେଖିପାରୁଥିବେ। ଭାଇ ଟିକେ ପଚାରିବା। ଗାଇସ୍, ଦେଖିବା କେମିତି ଷ୍ଟାର୍ଟ କରି ଯାଉଛନ୍ତି କଣ ସବୁ ଦେଖିବା। ଓଏ, ମାଛ ଧରି ଯିବେ। ଏବେ କଣ ଯିବେ କି ଏଇଟା?
ଜାଲ ପକାଇ।
ହଁ।
ଜାଲ ପକାଇ।
ଜାଲ ପକେଇ ଯିବେ। ହଁ, ବହୁତ ଓଲ୍ଡ ମ୍ୟାନ୍ ଭାଇ, ବହୁତ ହାର୍ଡ ୱାର୍କ, ମତଲବ ମେହନତ କରୁଛନ୍ତି ଭାଇ। ଆଙ୍କକୁ ପାଇଁ ଗୋଟିଏ ଲାଇକ୍। ଜୟ ହିନ୍ଦ ଭାଇ, ସଲାମ। ମାନେ ନିଜ ପେଟ, ମାନେ ଏତେ ହାର୍ଡୱାର୍କ, ଏତେ ଓଜନ ପରିଶ୍ରମ, ମାନେ ସମୁଦ୍ର ଭିତରକୁ ଯାଇକି ମାଛ ଧରିକି ଆସିବାଟା ବହୁତ ଇମ୍ପସିବଲ ଗାଇସ୍। ପାଣି ପଳେଇ ଆସିବ ପାଖକୁ, ମୁଁ ତାଙ୍କର ଦୂରେଇ, ମାନେ ସୋ ପିନ୍ଧି ସବୁ ଗାଇସ୍, ବହୁତ ପ୍ରୋବ୍ଲେମ ହବ ଭିଡ଼ିଓ ବନେଇବାରେ। ଫିର ବି I try two ଭିତରେ ବହୁତ ଯିବାକୁ। ମାରିକି ଯାଉଛନ୍ତି। Salute this old man ଭାଇ, ସତରେ ସାଲ୍ୟୁଟ୍ ମାନେ ଡେଲି ମାନେ ନିଜ ପେଟ ପୋଷୁଛନ୍ତି, ଏଇଟା ଗୋଟେ ବହୁତ ୟଙ୍ଗ ଜେନେରେସନକୁ ପେଟ ଟାଇମ୍ ନଷ୍ଟ କେମିତି ଆଗକୁ ନେବେ ଆଗକୁ। ଦେଖିଲେ ଦେଖିଲେ ଓ ଭାଇ, ଗ୍ରେଟ୍। ଜୟ ହିନ୍ଦ, ବନ୍ଦେ ମାତରମ। ଓ ୱାଓ, ଫାଇନାଲି ଆଗକୁ ନେଇଗଲେ। ଏବେ ଆଉ କଷ୍ଟ କରିବାକୁ ପଡ଼ିବନି। ଏଡ଼େ ବଡ଼ ନୌକାକୁ ଏତେ ମାନେ ଏତେ ବଡ଼, ଏତେ ଓଜନର ଭାରିର ଜିନିଷ ଟେକୁଛନ୍ତି ବୋଲେ ଗ୍ରେଟ୍ ସଚ୍ ମେ। ଏବେ ଜଷ୍ଟ ଖାଲି ହାତ ମାରିବା କଥା, ଆଉ କିଛି ନାହିଁ। ତ ଭାଇ, ସେଇଟା ଥିଲା ତାଙ୍କର, ମାନେ ବହୁତ ଆଗକୁ ନେଇଗଲେଣି ଖାତ, ଦେଖିପାରୁଥିବେ ଆପଣ। ୱାଓ। କେତେ ଜଣ ରହିଲେ ଏଇଠି ଆମର, ସେଇଠି ଜଣେ କଣ କରୁଛନ୍ତି, you can see guys. ଭାଇ ଆମର ଜଣେ ଏଇଠି କଣ କରୁଛନ୍ତି, ତାଙ୍କୁ ଟିକେ ଯାଇ ପଚାରିବା। ପଲିଥିନଟି ଧରିକି କଣ ଗୋଟେ ଖୋଜୁଛନ୍ତି, ଯାଇ ଟିକେ ପଚାରିବା। ଓକେ, କଣ ଗୋଟେ କରୁଛନ୍ତି? I don't mind, ମାନେ କଣ କହିବି ତାଙ୍କୁ, I don't mind. କଣ ଭାଇ, କଣ ଧରୁଛ? କଙ୍କଡ଼ା? କଙ୍କଡ଼ା କେମିତି ଧରି ପାରୁଛ ପାଣିରେ, ଏତେ ପାଣିରେ? ହଁ, ଦେଖେ ଟିକେ। ୱାଓ, ପୁରା ଓଦା ହେଇଗଲି guys। ମାନେ କଙ୍କଡ଼ାକୁ ଦେଖିବାକୁ ଗଲି ହେଲି ଓଦା।
ମାନେ ପାଣି ଭିତରେ କଙ୍କଡ଼ା ଧରି ପାରୁଛନ୍ତି। ଆମେ ତ ବାହାରେ ସାଧାରଣ ପିପୁଲ ଏତେ ରନିଂ କରୁଛନ୍ତି ଯେ ତାଙ୍କୁ ଯାଇ ଧରି ହଉନି। ଓକେ, ବହୁତ ବହୁତ ଓଦା ହେଇଗଲା ଗାଇସ୍। କଙ୍କଡ଼ା ଦେଖିବା ନିଶାରେ ମୋ ସୋ ପୁରା ଗଲା, ବହୁତ ଗଲା। ମୁଁ ଆକ୍ଚୁଆଲି ରଙ୍ଗ ଏବେକୁ ପଳଉଛି। ମୋ ଗାଡ଼ି ରହିଲା ସେପଟେ ବହୁତ ବହୁତ ଦୂରରେ, ବଟ୍ ଏପଟେ ଯୋଉ ବୁଲିବାକୁ ଆସିଛି। ଏବେ ମୁଁ ପଳାଇଲି ମେ ବି ପାଖାପାଖି ଗୋପାଳପୁର ସି ବିଚ୍। ସେପଟେ ଥିଲା ନ୍ୟୁ ବିଚ୍, ମାନେ ଉଡ୍ ବିଚ୍, କାଠର ଯୋଉ ବି ବନା ହେଇଛି wood, that's not old wood beach, କାଠର ଯୋଉ ବନା ହେଇଛି, ନ୍ୟୁ ଯୋଉ ବନା ହେଇଛି ନ୍ୟୁ ବିଚ୍ ବୋଲନ୍ତି ତାକେ ଅଙ୍କଲ, ବଟ୍ ସେଟା ଉଡ୍ ବିଚ୍ କୁହନ୍ତି ତାକୁ, ଉଡ୍ରେ ବନା ହେଇଛି। ତ ଗାଇସ୍, ଫାଇନାଲି ଆମେ ଏଇଠି ସାରିଦେଲେ ଆମର ଯୋଉ ଉଡ୍ ବିଚ୍, ଗୋପାଳପୁର ଯୋଉ ଉଡ୍ ବିଚ୍ ଥିଲା, ସେଇଟା ଜଷ୍ଟ ଏବେ ସରିଲା। ଯାହା ବି ଥିଲା ଏପଟେ ସବୁ ବୁଲେଇଲି। ତ ଫାଇନାଲି ଏବେ ଯିବା, ଯାହା ବି ଆଗକୁ ଯାହା ହବ ଦେଖିବା ଯିବା, କୋଉଠି କୋଉଠି କ'ଣ ଅଛି କ'ଣ ସବୁ ଦେଖି ଦେଖି ଯିବା। ତ ସେ ଉପରେ କ'ଣ ଗୋଟେ ଅଛି ଗାଇସ୍, ସେଇଟା କ'ଣ ମାନେ ଟାଇପ୍ରେ କୋଉ ଟାଇପ୍ରେ ଗୋଟେ ତିଆରି ହେଇଛି, ସେ ଦେଇକି ଆମେ ଯିବା। ଓକେ, ସେ ଦେଇକି ଆମେ ସେପଟେ ଦେଇକି ପହଞ୍ଚିବା। ସେପଟେ ଆକ୍ଚୁଆଲି ମୋର ଗାଡ଼ି ପାର୍କିଂ ହେଇଛି, ତ ସେପଟେ ଯାଇ ଏପଟୁ ଦେଇକି ଯିବା ଗାଇସ୍। ଏଇଠି ଗାଇସ୍ କ'ଣ ଗୋଟେ ତିଆରି ହେଇଛି ଦେଖ, ମା ବୁଢ଼ୀ ଠାକୁରାଣୀ ମା ବି ଅଛନ୍ତି ଏଇଠି। ଯାଇ ଟିକେ ମୁଣ୍ଡିଆଟି ମାରିଦେବା, ତାପରେ ଗାଇସ୍ ଯିବା। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଲିଙ୍ଗଟି ବସେଇଛନ୍ତି। ମେ ବି ଏଇଟା ଡେଲି ୟା ଫିର୍ ଡେଲି ମେ ବି ଲୋକମାନେ ପୂଜା କରିପାରୁଛନ୍ତି। ଏଇଟା ଦେଖିପାରୁଥିବେ। ମୟୂର ପିଛ ସବୁ ଏଠି ପଡ଼ିଛି ଗାଇସ୍, ବାନାଟି ମରା ହେଇଛି। ତ ଜୟ ମାତା ଦି, ଜୟ ମାତା ଦି। ଏସବୁ ଯିବା ଉପରକୁ, କ'ଣ କ'ଣ ହେଇଛି ଯାଇ ଦେଖିବା। ଗାଇସ୍, ମତେ ଲାଗୁଛି ଯେମିତି ଆମେ ମାନେ ରାଜସ୍ଥାନକୁ ପଳେଇ ଆସିଛୁ, ବାଲି ଉପରେ ଯାଉଛେ। ହଁ ନା ନାଇଁ, କମେଣ୍ଟରେ ଦେବେ ଗାଇସ୍। ଆକ୍ଚୁଆଲି ଏଗୁଡ଼ାକ କଣ୍ଟା କଣ୍ଟା ଗଛ ଗୁଡ଼ାକ ବହୁତ କଣ୍ଟା ଲାଗୁଛି, ବହୁତ କଣ୍ଟା ଗାଇସ୍। ଗୋଟେ ସୁ ପିନ୍ଧିଛି ବୋଲି ମୋର ଅବସ୍ଥା ଠିକ ଅଛି। ଏପଟେ ବହୁତ ବୁଦା, ମୁଁ ଯାଇପାରିବିନି ଏପଟେ। ଛୋଟିଆ ରାସ୍ତା, ରାସ୍ତା ତ ନାହିଁ। ଆକ୍ଚୁଆଲି ଗାଇସ୍, ଖାଲି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଚିଲ୍ ପ୍ଲେସ୍ଟା ବହୁତ ମସ୍ତ ହେଇଛି। ୱାଓ।
वाह, क्या सीन है!
ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍ ୟାର, ସଚ ମେଁ। ଏଇଠୁ ସରିଲା ମୋର। ଆକ୍ଚୁଆଲି ଗୋଟେ ଏପଟେ ବନା ହଉଛି, ଯିବା ଏପଟେ। ତ ଗାଇସ୍, ହଁ, ସୋ ଗାଇସ୍, ସେ ପାହାଡ଼ ମାନେ ଏ ଯୋଉ ରାଜସ୍ଥାନ ଘାଟିଟା ଚଢ଼ିକି ମୁଁ ପୁରା ହାଲିଆ ହେଇଯାଇଛି। ଆଗକୁ ଯିବା। ଗୋଟେ ଛୋଟିଆ ରାସ୍ତାଟି ଅଛି ଖାଲି, ଆଉ କିଛି ନାହିଁ। ଏ ଛୋଟିଆ ରାସ୍ତା ଦେଇକି ଯିବାକୁ ପଡୁଛି। ରାସ୍ତା ମେନ୍ ବି ୟାର ସବୁଆଡ଼େ ରାସ୍ତା ଅଛି, ବଟ୍ ଏଗୁଡ଼ାକ କଣ ଜାଣିଛ ନା, କଣ୍ଟା ଗଛ ଗୁଡ଼ାକ ସବୁ କଣ୍ଟା ପଶିଯିବ। ମୁଁ ସୁ ପିନ୍ଧିଛି, ଫିର୍ ବି ଏ ବାଲି ପଟେ ଯିବାକୁ ପଡୁଛି। ଆଉ ବହୁତ ଏନ୍ଜୟ ଲାଗିଲା ଗାଇସ୍ ମୋ ସହିତ ମିଶିକି, ମାନେ ସାଙ୍ଗସାଥି ଆସିଲେ ଆହୁରି ବେଟର ହେଇଥାନ୍ତା, but I no more friends. ଯିଏ ଯାହାର ବିଜି, ଯିଏ ଯାହା କାମରେ ବିଜି, ତ ଆମ ସାଥିରେ କିଏ ଯିବାକୁ ପସନ୍ଦ ବି ଲାଇକ୍ କରିପାରନ୍ତି, ବଟ୍ ସେମାନଙ୍କର ଟାଇମ୍ ବାହାର କରିପାରିବା ଆମେ। ଓ ଦେଖିପାରୁଥିବେ ବହୁତ ବହୁତ ସୁନ୍ଦର views guys. Wow, I like most guys. ଆପଣ କମେଣ୍ଟରେ କହିବେ କି କେମିତି ଲାଗୁଛି ଏଇଠି ଆସିକି। ଆପଣ ଫଟୋ ବି ବହୁତ ସୁନ୍ଦର ସୁନ୍ଦର ଫଟୋ ବାହାର କରିପାରିବେ। ଓକେ, ମୋ ଭଏସ୍ ଆପଣଙ୍କୁ ଶୁଭା ଯାଉଛି କି ନା ନାହିଁ? ବହୁତ ମଜା ଲାଗିଲା ମା ମାନଙ୍କ ଭିତରେ ମିଶିକି। ମାନେ ଯୋଉ ମାଛ ମାଛ କଣ କହୁଥିଲେ, ବହୁତ ଫନି ୟାର। ହଉ, what is this guys? ଛୋଟିଆ ଛୋଟିଆ ଦେଖିପାରୁଥିବେ ଆପଣ, ଏ କଣ ଛୋଟିଆ ଛୋଟିଆ ନିମ ଗଛ ଗୁଡାକ ଅଛି ଏଇଠି। ମାନେ ଜଙ୍ଗଲରେ ବହୁତ ବଡ଼ ବଡ଼ ଦେଖିଛି, ବଟ୍ ଏତେ ଛୋଟ ଛୋଟ ନିମ ଗଛ ମୁଁ କେବେ ଦେଖିନି। ରିଏଲି ଗାଇସ୍, ଆପଣମାନେ ଦେଖିପାରୁଥିବେ, ବହୁତ ଛୋଟ ନିମ ଗଛ, ପୁରା ଛୋଟ ଦେଖିପାରେ। ତାପରେ ଲତା, ନିମର ଲତା ଏତି ଜଙ୍ଗଲ ହେଇଯାଇଛି ପୁରା। ଏଇଠି ବି ଦେଖିପାରୁଥିବେ ଆପଣ, ନିମ ଡାଳ ଗୁଡ଼ା ଏଇଠି ପଡିଛି। ମାନେ ବଡ଼ ବଡ଼ ଗଛ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ମାନେ ଲତା ହେଇକି ନିମର ଗୋଟେ ତିଆରି, ନିମର ଲତା ବାଲିରେ, ଆଉ ପୁଣି ବାଲିରେ। ୱାଓ ଗାଇସ୍, ୱାଣ୍ଡରଫୁଲ ଥିଙ୍ଗ ସତରେ। ମୁଁ ରାସ୍ତା ବଣା ହେଇଗଲି, କୋଉ ପଟେ ଆସିଥିଲି, କୁଆଡ଼େ ବାହାରିଲି। ଓ ଭାଇ, ଖାଲି ପାହାଡ଼ ପାହାଡ଼ ଯିବାକୁ ପଡୁଛି। ଦେଖିପାରୁଛନ୍ତି, ରାସ୍ତା ନାହିଁ, ମୁଁ କୋଉ ପଟେ ଯିବି, କୋଉ ପଟେ ରାସ୍ତା ନାହିଁ। ଫାଇନାଲି ପୁଣି ଥରେ ସେପଟକୁ ଯିବି, ତାପରେ ସିଡ଼ି ଦେଇକି ସବୁ ଉପର ପଟେ ଆସିବି। ଆସିଲା ପରେ ଯାଇ ସେପଟେ ଯିବା। ଓକେ, ମେ ବି ଯଦି ଚଢ଼ି ପାରିବି ଦେଖିବା, I will try to, ମାନେ ଉପରକୁ ଚଢ଼ିବାକୁ ଟ୍ରାଏ କରିବା। ଓକେ, ତାପରେ ମାନେ ଏତେ ଦୂର ତ ଯାଇପାରିବାନି ନା, ସେପଟରୁ ଚଢ଼ିବା, ଏ ଦେଇ ଚଢ଼ି ଯିବା। ଗାଇସ୍, ବହୁତ ମୁସ୍କିଲ। ଫିର ବି ମୁଁ ଫାଇନାଲି ଆସିଯାଇଛି। ଫାଇନାଲ ଗାଇସ୍, ଯୋଉପଟେ ଦେଇ ଯାଉଥିଲେ ସେଇ ଦେଇକି ରିଟର୍ନ ହବା। ଏଇଠି ଗାଇସ୍ ଆକ୍ଚୁଆଲି ଫଟୋ ସୁଟ୍ ପାଇଁ ବେଷ୍ଟ ପ୍ଲେସ୍। ଓକେ, ବେଷ୍ଟ। ଆପଣମାନେ ବହୁତ ମାନେ ଏନ୍ଜୟ ଏମିତି କରିଦେବେ ସଚମୁଚ ଗାଇସ୍, ବହୁତ ମାନେ ଫଟୋ। ଆପଣ ଦେଖିପାରୁଥିବେ ନିଚେ ବି ମାନେ ଏତେ ବେଷ୍ଟ ଜାଗା ଥାଉ ଥାଉ ତଳେ ବି ଫଟୋ କାଟୁଛନ୍ତି ବୋଲେ କେମିତିକା ଜାଗା ହେଇଥିବ ଗାଇସ୍। ଆପଣ ଥରେ ଖାଲି ମୁଭିଂ କରିବାକୁ ବୁଲିବାକୁ ଆସନ୍ତୁ ଖାଲି, ବହୁତ ବେଷ୍ଟ ଲାଗିବ। ଏ ହେଉଛି ଉଡ୍ ବିଚ୍। ପଚାରିବା ଭିତରକୁ ଏଣ୍ଟ୍ରି କରାଉଛନ୍ତି କି ନା ନାହିଁ। ଭିତରକୁ ଏଣ୍ଟ୍ରି ନାହିଁ ଭାଇ? କ'ଣ ଏ ଭିତରେ କ'ଣ ଅଛି?
Resort room booking.
Room booking ନା? ନା ଗାଇସ୍, ଫାଇନାଲି ଭିଡ଼ିଓଟା ଏତିକିରେ ଥିଲା, ସରିଲା। ଜଷ୍ଟ ସବୁ ବୁଲାବୁଲି କଲେ ଏଇଠି। ଏ ଭିତରେ ଯୋଉ ଅଛନ୍ତି, ଏଇଟା ଖାଲି ରୁମ୍ ବୁକିଂ ପାଇଁ, ବାହାରୁ ଯୋଉ ଟ୍ରାଭେଲର ମାନେ ଆସିଥାଉଛନ୍ତି ସେଇଠି ବୁକିଂ କରି ରହିବେ। ସେଇଠି ପଚାରିଲି, ବଟ୍ ଭିତରେ ନୋ ଏଣ୍ଟ୍ରି। ତ ଗାଇସ୍, ତ ଫାଇନାଲି ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଛନ୍ତି। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ନ୍ୟୁ ଆସିଥିବେ ଗାଇସ୍, ଫାଇନାଲି ଆପଣ ସବସ୍କ୍ରାଇବ୍ କରିଦେଇକି ଯିବେ, ତାକି ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣଙ୍କୁ ଫାଷ୍ଟ ଯାଇ ପହଞ୍ଚିବ। ତ guys, thank you so much, thank you, thank you so much. ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଦେଇଦେବେ। ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ।